ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ପାଲକ ପନିରର ରେସିପି ସେୟାର କରୁଛି। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଇଏ ବହୁତ ବି ହେଲ୍ଦି ହେଇଥାଏ। ତାହେଲେ ଚାଲନ୍ତୁ, ଏହି ପାଳଙ୍ଗ ପନିରର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ପାଳଙ୍ଗ ଶାଗ ନେଇଯିବା। ମୁଁ ଏଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ପାଣିରେ ଭଲ ଭାବେ ଧୋଇ ନେଇଯାଇଥିଲି, ତାକୁ ନେଇଯାଇଛି। ଆପଣ ଏଇଭଳି ଶାଗକୁ ପ୍ରଥମେ ଧୋଇକି ବ୍ୟବହାର କରନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି କଢ଼େଇରେ ପାଣି ଦେଇକି ପାଣିକୁ ଭଲ ଭାବରେ ଫୁଟେଇ ନେଇଛି। ଏଇଭଳି ପାଣି ଫୁଟିଗଲା ପରେ ଏଥିରେ ଏବେ ଆମେ ପାଳଙ୍ଗ ଶାଗ ଦେଇଦେବା। ଆପଣ ଯେତିକି ଶାଗ ବ୍ୟବହାର କରିବେ, ସେତିକି ଶାଗ ଦେଇଦେବେ। ତାପରେ ଏହାକୁ ଏଇଭଳି ଟିକେ ଗୋଳେଇ ନେବେ ପାଣିରେ ଆଉ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଏଇଭଳି ଭାବେ ପାଣିରେ ଫୁଟେଇ ନେବା। ଏହାକୁ ଅଧିକ ସମୟ ଫୁଟେଇକି ନେବେ ନାହିଁ, କାହିଁକିନା ଶାଗରେ ଗୋଟେ ଅଲଗା କଲର୍ ପଳେଇ ଆସିବ। ଏଠି ଦେଖନ୍ତୁ, ଶାଗଟିକୁ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେଲି। ଏବେ ଆମେ ଏହାକୁ ଏଇଭଳି ଭାବେ ଛାଣି ନେବା। ଏବେ ଆମେ ଏହି ଶାଗକୁ ଥଣ୍ଡା ପାଣିରେ ରଖିନେବା। ଏଇଭଳି ସବୁ ଶାଗକୁ କାଢ଼ିକି ଥଣ୍ଡା ପାଣି ଦେଇଦେବା ଆଉ ଏହାକୁ ଏଇଭଳି ଭାବେ ପାଣିରେ ଥଣ୍ଡା କରିନେବା। ଏବେ ଚାଲନ୍ତୁ, ଏହି ପାଲକ ପନିରକୁ ବନେଇବା ପାଇଁ ଏହାର ଗୋଟେ ମସଲା ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ନେଇଯାଇଛି। ତାପରେ କିଛି ଅଦା, ରସୁଣ ଆଉ ଅଳ୍ପ 4ରୁ 5ଟି କାଜୁ ନେଇଛି। ଏହିଭଳି କାଜୁକୁ ବାଟିକି ଦେଲେ ଏହି ପାଲକ ପନିରର ଗ୍ରେଭିଟି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହିସବୁ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ଏହାର ଗୋଟେ ପେଷ୍ଟ ବନେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ଏହି ତରକାରୀକୁ ବନେଇବା ପାଇଁ ମସଲା ପେଷ୍ଟଟି ବନିସାରିଛି। ତା ଭିତରେ ଚାଲନ୍ତୁ, ଏ ଯେଉଁ ଆମେ ପାଲକକୁ ଥଣ୍ଡା କରିବା ପାଇଁ ଛାଡ଼ିଥିଲେ, ଇଏ ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଏବେ ଆମେ ଏହି ପାଳଙ୍ଗ ଶାଗକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ତାପରେ ଏଥିରେ 4ରୁ 5ଟି କଞ୍ଚା ଲଙ୍କା ଦେଇଦେବା ଆଉ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣ ପାଣି ବ୍ୟବହାର କରନ୍ତୁ ନାହିଁ। ଇଏ ଏଇଭଳି ଭାବେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ଆମର ପାଲକର ପେଷ୍ଟ ବି ବନିଯାଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ତେଜପତ୍ର ଆଉ ଅଳ୍ପ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ମୁଁ ଏଠି ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଛି। ଏଇଭଳି ଭାବେ ପିଆଜ ଦେଇସାରିଲା ପରେ ଆମେ ଏହାକୁ ଭାଜି ନେବା। ପିଆଜଟିକୁ ଅଧିକ ପୁରା ଡାର୍କ କରିକି ଭାଜିବା ନାହିଁ, ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଏବେ ଦେଖନ୍ତୁ, ପିଆଜଟିର ବହୁତ ବଢ଼ିଆ କଲର୍ ଆସିଯାଇଛି। ଏଇଭଳି ପିଆଜଟି ଭାଜି ହୋଇଗଲା ପରେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ଏଇ ମସଲାଟିକୁ ଗୋଳେଇ ନେବା ପିଆଜ ସହିତ। ଏବେ ଆମେ ଏହି ମସଲାରେ କିଛି ଗୁଣ୍ଡ ମସଲା ଦେଇଦେବା। ଏଠି ପ୍ରଥମେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଥିରେ ଧନିଆ ପାଉଡ଼ର ଆଉ ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଏହି ମସଲାଟିକୁ ଗୋଳେଇ ଗୋଳେଇକି କଷି ନେବା। ଆପଣ ମସଲାଟିକୁ ଯେତେ ଭଲ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏହିଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ମସଲାଟି ଆଗ ଅପେକ୍ଷା ଟିକେ ଶୁଖା ଶୁଖା ହେଇଯିବ ଆଉ ଏଥିରୁ ତେଲ ବାହାରିବା ଆରମ୍ଭ ହେଇଯିବ। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ମସଲାଟି ବହୁତ ବଢ଼ିଆ ଭାବେ କଷି ହେଇସାରିଛି। ଏଠି ଆମର ମସଲାଟି କଷି ହେଇସାରିଛି। ଏବେ ଆମେ ଏଥିରେ ପାଳଙ୍ଗର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା ଆଉ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ଏବେ ଆମେ ଏହି ମସଲା ସହିତ ପାଳଙ୍ଗ ଶାଗକୁ ଗୋଳେଇ ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଏଠି ଦେଖନ୍ତୁ, ଶାଗ ଦେଇସାରିଲା ପରେ ଆମେ କିଛି ସମୟ ପାଇଁ ଏହାକୁ ଗୋଳେଇ ନେଲେ ଆଉ ଏଥିରୁ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇସାରିଛି ଶାଗର। ଏଇଭଳି କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯଦି ରୁଟି ସହିତ ଖାଇବେ, ତାହେଲେ ପାଣିର କ୍ୱାଣ୍ଟିଟି କମ୍ ଦେବେ। ଯଦି ଆପଣ ଭାତ ସହିତ ଖାଇବେ, ତାହେଲେ ପାଣିର କ୍ୱାଣ୍ଟିଟି ଆପଣ ଅଧିକ କରିପାରିବେ। ପାଣି ଦେଲା ପରେ ଆମେ ଏହାକୁ ଗୋଳେଇ ନେବା। ତାପରେ ଏବେ ଏହାକୁ ଘୋଡ଼େଇକି ଏହାକୁ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ଏହି ଟାଇମ୍ରେ ଆମେ ଏଥିରେ କାଟିକି ରଖିଥିବା ପନିର ଦେଇଦେବା। ମୁଁ ଏଠି କଞ୍ଚା ପନିର ବ୍ୟବହାର କରିଛି।
ଆପଣ ଚାହିଁଲେ ପନିରକୁ ଫ୍ରାଏ କରିକି ବି ନେଇପାରିବେ। ପନିର ଦେଇସାରିଲା ପରେ ଆମେ ଏହି ତରକାରୀକୁ ଭଲ ଭାବରେ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ସବା ଶେଷକୁ ଆମେ ଏଥିରେ କସ୍ତୁରୀ ମେଥି, ଗରମ ମସଲାର ଗୁଣ୍ଡ ଆଉ କଟା ଧନିଆ ପତ୍ର ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା। ଗରମ ମସଲାର ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇସାରିଲା ପରେ ଏହାକୁ ଆପଣ 1ରୁ 2 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ। ଏଇଭଳି କଲେ ତରକାରୀର ଟେଷ୍ଟ ଦୁଇଗୁଣା ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମର ତରକାରୀଟି ବନିସାରିଛି। ଏହି ତରକାରୀଟି ଗରମ ଅଛି। ଗରମ ଥିବା ଟାଇମ୍ରେ ତରକାରୀଟି ଟିକେ ପତଲା ଦେଖାଯାଇଥାଏ। ଇଏ ଯେତେବେଳେ ଥଣ୍ଡା ହେଇଯିବ, ଏହାର ଗ୍ରେଭିଟି ବହୁତ ବଢ଼ିଆ ହେଇଯିବ। ଏଠି ଏବେ ଦେଖନ୍ତୁ, ତରକାରୀଟି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଗ୍ରେଭି ବନିଥିଲା। ଆଉ ବିନା କ୍ରିମ୍ରେ, ବିନା ଦହିରେ ଆପଣ ଏଇଭଳି ପାଳଙ୍ଗ ପନିର ବହୁତ ସହଜରେ ବନେଇ ପାରିବେ। ଏଠି ଏବେ ଚାଲନ୍ତୁ ଏହି ତରକାରୀ ଗୋଟେ ତଡ଼କା ଦେଇଦେବା, ଯାହାଦ୍ୱାରା ଏହି ତରକାରୀର ଟେଷ୍ଟ ଡବଲ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ତଡ଼କା ପ୍ୟାନ୍କୁ ଗରମ କରିନେଲି ଆଉ ଏଥିରେ ମୁଁ ଘିଅ ଦେଇଦେଲି। ଘିଅ ଗରମ ହେଇଗଲା ପରେ ଆମେ ଏଥିରେ ଏଇଭଳି ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ଦେଇଦେବା ଆଉ ରସୁଣକୁ ହାଲକା ଟିକେ ଘିଅରେ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଥିରେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇଦେବା। ଏଇଭଳି କଲେ ଏହାର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଏବେ ଆମର ତଡ଼କାଟି ବନିସାରିଛି। ଏହାକୁ ଆପଣ ନେଇକି ତରକାରୀ ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଆଉ ଏହି ତଡ଼କାଟିକୁ ଆମେ ଘିଅରେ ବନେଇଛେ, ସେଥିପାଇଁ ଏହି ତରକାରୀର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏହିଭଳି ପାଳଙ୍ଗର ରେସିପିଟି ଆପଣ ନିହାତି ବନାନ୍ତୁ ଆଉ ପିଲାଠୁ ବଡ଼ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।